3 ଦିନ ହେଲା ସ୍କୁଲ ଖୁଲା ଥିଲେ ବି ପଢ଼ା ନାଇଁ। ଯେନେ କେତେଟା ପିଲା ଆସୁଛନ୍, ଖେଲି ବୁଲି କରି ପଲଉଛନ୍ ଆର୍ ମାଷ୍ଟର ମାନେ ସ୍କୁଲ ଆସିକରି ବାରଣ୍ଡାନେ ବସି ବସି କରି ଯାଉଛନ୍। କଳାହାଣ୍ଡି ଜିଲ୍ଲା କାନ୍ଦୁଲଡୋଙ୍ଗରି ଗାଁନେ ଥିବାର ସ୍କୁଲନେ ଲାଗି ରହିଛେ ଏନ୍ତା ଅବ୍ୟବସ୍ଥା। ସମସ୍ୟା ବୁଝୁନ୍ ବୁଝୁନ୍ ଜଣା ପଡ଼ିଥିଲା ଯେ ସ୍କୁଲନେ ଅଛି ଦୁଇଟା କୁଠରୀ। ବନେ ଦିନ ହେବା ମରାମତି ଅଭାବନୁ ସ୍କୁଲ କାନ୍ଥି ସବୁ ଆଁ କଲାନ। ତାର ସାଙ୍ଗେ ସ୍କୁଲର ଛାତନୁ ପାଏନ୍ ଝରୁଛେ, ତଲେ ସବୁବେଲେ ପାଏନ୍ ସରସର, ସ୍ଲାବ ତଲୁ ବଡ଼ ବଡ଼ ଖଣ୍ଡ ଖସରୁଛେ। ବିପଦିଆ ଅବସ୍ଥାନେ ଥିବାର ଲାଗି ପଢ଼େଇ ନାଇଁ ପାରବାର ମାଷ୍ଟର ମାନେ।
ଆଜ୍ଞା, ସ୍କୁଲ ହଉଛେ ଆଜ୍ଞା, ସବୁ ଭାଙ୍ଗି ଉଦରି ଗଲା ନା, ଗିଟି ମେଟାଲ ସବୁ ପଡ଼ୁଛେ ଆରୁ ସବୁ ଝଡ଼ି ଯାଉଛେ। ପିଲା ଛୁଆମାନେ ସେଥି ଡରରେ ନେଇ ଆସବାର୍, ବାପା ମା ମାନେ ବି କିଏ ନି ଛାଡ଼ବାର୍। ଆମେ ବିଓକେ ଜଣେଇଛୁ ଆଜ୍ଞା, ବିଡ଼ିଓକେ ଜଣାନୁ, ସମସ୍ତେ କାଲି ଆସିଥିଲେ, କଲେକ୍ଟରକେ ବି ଲେଖାପଢ଼ାରେ ଦେଇଛୁ।
ସ୍ଲାବ୍ କଂକ୍ରିଟରୁ ଝଡ଼ି ପଡ଼ୁଛେ ଫାଟିକରି। ସେଥିର୍ଲାଗି ଆମର ଛାତ୍ରଛାତ୍ରୀର ବାପା ମା' ଅଭିଭାବକମାନେ ତାଙ୍କର ପୁଅ ଝିଅମାନଙ୍କୁ ଛାଡ଼ବାର୍ ଲାଗି ନାରାଜ।
ମୁଁ ଆଜି ବିଓଙ୍କ ସହିତ କଥା ହେବି, ସେ ବିଡ଼ିଓଙ୍କ ସହିତ ଯୋଗାଯୋଗ କରି ସେ କେମିତି ଭାବରେ ସେ ସ୍କୁଲର ରିପେୟାର ବା ମେଣ୍ଟେନାନ୍ସ ଯାହା ଚାହୁଁଛନ୍ତି ତାହା ହେବାକୁ ପାରିବ, ସେ ବିଷୟରେ ତୁରନ୍ତ ଆମେ ପଦକ୍ଷେପ ଗ୍ରହଣ କରିବୁ।
ସିଆଡ଼େ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ଧୁରକୁଟି ସ୍କୁଲନେ ଦରକାର ଅନୁସାରେ ମାଷ୍ଟର ନାଇନ। ମାଷ୍ଟର ଦେବାର ଦାବିନେ ସ୍କୁଲନେ ତାଲା ପକାଲେ ଲୋକ। ଏନ୍ତାକି ସ୍କୁଲକେ ପଢ଼ବାରକେ ଆସିଥିବାର ପିଲା ବି ଧାରଣାନେ ବସିଛନ୍। ଦିନ ଦିନ ଧରି କରି ଠିକ୍ ସେ ସ୍କୁଲନେ ପଢ଼ା ନାଇଁ ହେବାର ଆର୍ ହେଥିର୍ ଲାଗି ଲୋକଙ୍କର ଭିତରେ ଅସନ୍ତୋଷ ବଢୁଛେ।
ଆମେ 4 ବର୍ଷନୁ ଜିଲ୍ଲା ପ୍ରଶାସନକେ ବୋଲେ DO BO ମନକେ ସବକେ ଯାଇକରି ବର୍ଷକେ 3-4 ଥର ଲେଖା କହୁଛୁ ଆଜ୍ଞା, ଆମକେ ହାଇସ୍କୁଲ ମାଷ୍ଟର ଦିଅନ୍ ଦିଅନ୍ ବୋଲିକିନା। ତ 7 ଦିନ ତଲେ ବି ଆମେ ଯାଇଥିଲୁ ଆଜ୍ଞା।
ଧରମଗଡ଼ନୁ ଇଙ୍ଗିତ ପଣ୍ଡା ଆର୍ ଭବାନୀପାଟଣାନୁ ରାଜକୁମାର ସିଂଦେଓଙ୍କର ରିପୋର୍ଟ, ଓଟିଭି।